Two people have been sentenced to 20 years of imprisonment for gang raping a minor girl in 2017 in Keonjhar Sadar Police Limits area. The additional district judge of Keonjhar sentenced the accused to 20 years of imprisonment with rupees 50,000 penalty.
ଏଇଟା ହେଲା ଆପଣଙ୍କର 18/3/2017ର ଘଟଣା। ଭିକ୍ଟିମ୍ର ମଦର ଭିକ୍ଟିମ୍କୁ, ତା ଭିକ୍ଟିମ୍ର ଭାଇ ଏବଂ ତା ଭିକ୍ଟିମ୍ର ଗୋଟେ କଜିନ୍କୁ ଘରେ ଛାଡ଼ିକିରି ସେ ଯାଇଥିଲା ବେଲଦାହାଟକୁ ବଳଦ କିଣିବା ପାଇଁ। ସେଦିନ ସେ ଫେରିନି। ରାତିରେ ଦି ଉଭୟ ମୁଦାଲା ଏ ଯେଉଁ ଭିକ୍ଟିମ୍ ଆଉ ତାର କଜିନ୍ ସିଷ୍ଟର ଯେଉଁ ରୁମ୍ରେ ଶୋଇଥିଲେ, ସେ ଘରର ଝରକା ଭାଙ୍ଗି ସେ ଘର ଭିତରେ ପଶି ଭିକ୍ଟିମ୍କୁ ଜୋର ଜବରଦସ୍ତ ଟେକି ନେଇ ବାହାରକୁ ଘର ପାଖରୁ କିଛି ଦୂରରେ ଗୋଟେ ପଡ଼ିଆ ପାଖରେ ତାକୁ ଜୋର ଜବରଦସ୍ତ ଜଣକ ପରେ ଜଣେ ବଳାତ୍କାର କଲେ। ଭିକ୍ଟିମ୍ ସେ ତାଙ୍କ କବଳରୁ ଖସି ଆସିଲା ପରେ ଘରେ ପହଞ୍ଚିଲା, ତା ଭାଇକି କହିଲା। ହଁ, ସେମାନେ ଭାଇ ଏମାନଙ୍କୁ ଭିକ୍ଟିମ୍କୁ ନେଲା ବେଳକୁ ତା ଭାଇ ଯେଉଁ ରୁମ୍ରେ ଶୋଇଥିଲା, ସେଟା ବାହାର ପଟୁ ସେମାନେ ବନ୍ଦ କରିଦେଇଥିଲେ। ଭିକ୍ଟିମ୍ ଆସିଲା ପରେ ସେ କବାଟ ଖୋଲିକି ଘରକୁ ଗଲା। ଘରକୁ ଗଲା ପରେ ସେଠି ରାତିରେ ଆଉ ସେ କିଛି କରିପାରିଲାନି। ତା ଆର ଦିନ ତା ମଦର ଯେତେବେଳେ ଫେରିଲା, ତାକୁ କହିବାରୁ ସେମାନେ ଥାନାରେ ଯାଇକି ଏତଲା ଦେଲେ।
As per the verdict, if the convicts fail to pay the fine, additional penalty of rupees 5 lakh will be levied along with extension of the conviction period by one more year. Bureau Report, OTV News.